ନିଶ୍ଚିତ ଭାବେ ଇଏ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। 1 ନମ୍ବର ମାର୍କେଟ ଭୁବନେଶ୍ୱର ଏକ ପ୍ରମୁଖ ମାର୍କେଟ, କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଗୋଟିଏ ବଡ଼ ମାର୍କେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଦିନ ହଜାର ହଜାର ଲୋକ ୟା ଉପରେ ନିର୍ଭର କରି ଚଳନ୍ତି, ନିଜ ଜୀବନ ଜୀବିକାକୁ ଏଇଠୁ ଅତିବାହିତ କରନ୍ତି ଏବଂ ତା ସହିତ ହଜାର ହଜାର ସଂଖ୍ୟାରେ ଗ୍ରାହକ ମଧ୍ୟ ଏଠୁ ଜିନିଷ କିଣିଥାନ୍ତି। ଏ ଘଟଣା ବାରମ୍ବାର ଘଟୁଛି, ତେଣୁ ଆମ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ଏ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, କିଭଳି ଭାବେ ଏ ଘଟଣା ଆଉ ପୁନରାବୃତ୍ତି ନ ହେବ। ଦୋକାନ ଗୁଡ଼ିକୁ ଲଗାଲଗି କରି ପୁରା କଞ୍ଜଷ୍ଟେଡ଼ କରିକି ଦିଆଯାଇଛି। କିଏ ତାକୁ ଦେଇଛି, କିଏ ଆବଣ୍ଟନ କରିଛି, କିଭଳି ଭାବେ ଆବଣ୍ଟନ ହେଇଛି, କୌଣସି ଦୁର୍ଘଟଣା ଘଟିଲେ ସେଠିକି ଦମକଳ ଯାଇପାରିବ ନା ନାହିଁ, ସେ ସବୁ ବ୍ୟବସ୍ଥାକୁ ଚିନ୍ତା କରିବାର ସମୟ ଆସିଛି। ଆମେ ଭାବୁଛୁ, ମୁଁ ଏଠି ଆସିଥିଲି, ଏଠାର ସ୍ଥାନୀୟ ନେତୃତ୍ୱ ଜଗନ୍ନାଥ ପ୍ରଧାନ ମହୋଦୟ, କର୍ପୋରେଟର, ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା, ପୂର୍ବତନ କର୍ପୋରେଟର ଉମାବାବୁଙ୍କ ଠାରୁ ଆରମ୍ଭ କରି ରାମବାବୁଙ୍କ ପର୍ଯ୍ୟନ୍ତ, ନରେନ୍ଦ୍ର ବାବୁଙ୍କ ପର୍ଯ୍ୟନ୍ତ ଏଠି ସମସ୍ତେ ଆମ ନେତୃତ୍ୱ ମଣ୍ଡଳୀ ଆସିଥିଲୁ। ପ୍ରାଥମିକତା ଏବେ ଯେଉଁ ଯେଉଁ ଗରିବ ଲୋକଙ୍କର ଦୋକାନ ସବୁ ପଡ଼ିଛି, ତାଙ୍କୁ କିଭଳି ଭାବେ କିଛି ସାହାଯ୍ୟ ସହଯୋଗ କରି ସେମାନଙ୍କୁ ପୁଣି ଠିଆ କରିବା ପାଇଁ ଚେଷ୍ଟା କରିବା ଏବଂ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଫା କରି ଏବେ କୌଣସି ବ୍ୟବସାୟ ସେଠି ନ ହେଉ, ସେ କଥାକୁ ଆଧାର କରି କିଭଳି ଭାବେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୋଟିଏ କମିଟି ତିଆରି କରି ଯେଉଁ ଯେଉଁ ସଂଘ ଅଛି ଏଠି ସ୍ଥାନୀୟ ନେତୃତ୍ୱମାନେ ତାଙ୍କୁ ମିଳିତ ଭାବେ 2-4 ଦିନ ଭିତରେ ବସି 10 ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖେ ମ୍ୟୁନିସିପାଲିଟି ଏବଂ UD ଡିପାର୍ଟମେଣ୍ଟର ଅଫିସର, ମନ୍ତ୍ରୀ ମହୋଦୟ ସମସ୍ତଙ୍କ ମିଳିତ ବୈଠକରେ ଗୋଟିଏ ନିର୍ଯାସ ବାହାରିବ। 10 ଦିନ ଭିତରେ ଆମେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବୁ। ଏ ଘଟଣା ବାରମ୍ବାର ଘଟୁଛି, ତେଣୁ ଆମ ପାଇଁ ଏକ ଚିନ୍ତାର ବିଷୟ ହେଇଛି। ଆମେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଇବା ସହିତ ପରବର୍ତ୍ତୀ ଅବସ୍ଥାରେ ଏ ଦୁର୍ଘଟଣା ନ ଘଟୁ। ଦୁର୍ଘଟଣା ତ କହିକି ଆସିନଥାଏ, ଦୁର୍ଘଟଣା ଘଟିଲେ ଅଳ୍ପ ସୀମିତ, ଯେଉଁ ଦୋକାନରେ ନିଆଁ ଲାଗିଲା ସେଇ ଦୋକାନରେ ରହିଯାଉ, ସେ କଥାକୁ ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ମୁଁ ଭାବୁଛି ଆମେ ୟା ଉପରେ ଗୋଟିଏ ବ୍ଲୁ ପ୍ରିଣ୍ଟ ବାହାର କରି ରାଜ୍ୟ ସରକାରଙ୍କୁ ଦେବା ସହିତ ଆଲୋଚନା କରି ତାର ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ ଏ ମାର୍କେଟ ସୁରକ୍ଷିତ ରହିବ, ଦୁର୍ଘଟଣା ହେଲେ ଅଲଗା ଦୋକାନକୁ ଦୁର୍ଘଟଣାର ଅଂଶ ଯିବ ନାହିଁ, ସେ କଥା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। ମୁଁ ଭାବୁଛି ଆମେ ଏ ବିଷୟରେ ବିଶେଷ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରି ରାଜ୍ୟ ସରକାରଙ୍କ ପାଖେ ଥୋଇବୁ।